ମହାନତା ଦେଖାଇଲେ ରାଜମିସ୍ତ୍ରୀ, ନିଜ ଖର୍ଚ୍ଚରେ କଲେ ମନ୍ଦିରର ଉନ୍ନତି କାର୍ଯ୍ୟ। ଏଭଳି କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଘଟଗାଁ ଅଞ୍ଚଳର ରାଜମିସ୍ତ୍ରୀ। ବାଣେଶ୍ୱର ଶୈବପୀଠର ଉନ୍ନତି ପାଇଁ ସମସ୍ତେ ଗୋଟିଏ ଦିନର ଶ୍ରମଦାନ କରିଛନ୍ତି। ମନ୍ଦିର ଉନ୍ନତିକରଣ ପାଇଁ ବାରମ୍ବାର ଦାବି ହେଉଥିଲେ ବି କିଛି ସୁଫଳ ମିଳିନଥିବା ରାଜମିସ୍ତ୍ରୀ କହିଛନ୍ତି। ଅନ୍ୟପଟେ ରାଜମିସ୍ତ୍ରୀ ସଂଘର ଏଭଳି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
ଶୈବପୀଠ ଆଜ୍ଞା ବହୁତ ଦିନ ହେଲା ଅବହେଳିତ ହେଇକି ପଡ଼ିଛି। ତ ଆମ ଆଞ୍ଚଳିକ ରାଜମିସ୍ତ୍ରୀ ସଂଘ ଆମେ ନିଷ୍ପତ୍ତି ନେଲୁ, ଏତେ ଅବହେଳିତ ଅବସ୍ଥାରେ ପୁରାତନ ଶୈବପୀଠ ପଡ଼ିଥିବାରୁ ଗୋଟିଏ ଦିନ ଶ୍ରମଦାନ କରୁଛୁ ଏବଂ ଆମ ମାସିକ ଚାନ୍ଦାରୁ କିଛି କାଟି ଠାକୁରଙ୍କର ଆସ୍ଥାନ ଟାଇଲି ବ୍ୟବସ୍ଥା ମଧ୍ୟ କରିଛୁ।
ଆଜି ଆମେ ବାଣେଶ୍ୱର ମନ୍ଦିର ବହୁତ ପୁରୁଣା ମନ୍ଦିର, ବହୁତ ପୁରାତନ ମନ୍ଦିର। ଏଇଠି ଆଜି ବହୁତ ଗୁଡ଼ିଏ କାମ ପଡ଼ି ରହିଛି, କାମ ଗୁଡ଼ା ହେଇପାରୁନାହିଁ। ତେଣୁକରି ଆମେ ରାଜମିସ୍ତ୍ରୀ ସଂଘ ଆସି ଆମର ମାସିକ ଆର୍ଥିକ ଯେଉଁ ଚାନ୍ଦା ଆଦାୟ କରୁଛୁ, ସେଠି କିଛି ପଇସା ଖର୍ଚ୍ଚ କରିକି ଆମେ ଠାକୁରଙ୍କ ସ୍ଥାନରେ ଶ୍ରମଦାନ କରିବୁ।